5T କଥା କହି, 5T କଥାକୁ ନେଇ କଥା କହି ଡିମଡିମ ପିଟୁଥିବା ରାଜ୍ୟ ସରକାର ଦୀର୍ଘ 3 ମାସ ନିର୍ବାଚନ ସରିଯାଇଥିଲେ ମଧ୍ୟ ଆଜି ବି ସରକାରୀ କାଗଜପତ୍ରରେ, ସରକାରୀ ଚିଠିରେ ଯିଏ ହାରିଯାଇଥିବା ଏମ୍ପିଙ୍କୁ, ପୂର୍ବତନ ଏମ୍ପିଙ୍କୁ ଏମ୍ପି କହି ଦର୍ଶେଇ ଚିଠି କରୁଛନ୍ତି ତାଙ୍କ ନାଁରେ। ବଲାଙ୍ଗୀରର ପୂର୍ବତନ ସାଂସଦ ମାନ୍ୟବର କଳିକେଶ ସିଂଦେଓଙ୍କୁ ଆଜି ବି ସରକାରୀ କାଗଜପତ୍ରରେ ତାଙ୍କର ଜଣେ ଅଣ୍ଡର ସେକ୍ରେଟାରୀ ଚିଫ୍ ଇଞ୍ଜିନିୟରକୁ ଚିଠି କରୁଛନ୍ତି କଳିକେଶ ସିଂଦେଓଙ୍କୁ ବର୍ତ୍ତମାନର ସାଂସଦ କହିକି ଏବଂ ତାଙ୍କର ସବୁ ପ୍ରପୋଜାଲ ଗ୍ରହଣ କରାଯାଉ କହିକିରି। ଇଏ ସରକାରର 5T କଥାକୁ ଆଜି ପଦାରେ ପକାଇଛି ଏବଂ 5T କଥା କହୁଥିବା ବ୍ୟକ୍ତିମାନଙ୍କୁ, ସରକାରୀ ଅଫିସରମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଇଏ 5Tର ମନ୍ତ୍ରୀ କିଏ? 5Tର ଦପ୍ତରଟି କେଉଁଠି ଅଛି ଏବଂ 5Tର ମନ୍ତ୍ରୀ କିଏ, ଯାହା ପାଖରେ ଇଏ ଅଭିଯୋଗ ଲୋକ କରିପାରିବେ ଯେ 5Tର କଥା ଲୋକମାନେ ଅଭିଯୋଗ କରନ୍ତୁ? ବିଭିନ୍ନ କଥା କହୁଥିବା ସରକାର ନିଜର ସରକାରୀ ବାବୁମାନଙ୍କୁ ପ୍ରଥମେ ସ୍ପଷ୍ଟତା କରାନ୍ତୁ ଏବଂ 5T ସମ୍ପର୍କରେ ସ୍ପଷ୍ଟତା କରାନ୍ତୁ।